ବାଲେଶ୍ୱରରେ ମଦ ଦୋକାନକୁ ନେଇ ଉତ୍ତେଜନା। ସହରର ପାତ୍ରପଡ଼ା ଛକରେ ଟାୟାର ଜାଳି ରାସ୍ତା ଅବରୋଧ। ମଦ ଦୋକାନରେ ଭଙ୍ଗାରୁଜାର ଅଭିଯୋଗ। ରାସ୍ତାରୋକ ଯୋଗୁଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ପ୍ରବଳ ଖରାରେ ସିଝୁଛି ସାରା ରାଜ୍ୟ। ଉପକୂଳରୁ ଉତ୍ତର, ପଶ୍ଚିମରୁ ଦକ୍ଷିଣ ସବୁଠି ଗରମରେ ଆଉଟୁ ପାଉଟୁ ଜନତା। 2 ଦିନରେ ଓଡ଼ିଶାର ଦୁଇ ସହର ଦେଶର ସବୁଠୁ ଉତ୍ତପ୍ତ। ଚଳିତ ସିଜିନରେ 44 ଡିଗ୍ରୀ ପାର ସହିତ ସବୁ ରେକର୍ଡ ପାର କଲା ସୋନପୁର। ଚିଲିକା ବୁଲିବେ ବିଧାୟକ, ମନ୍ତ୍ରୀ ଓ ବାଚସ୍ପତି। ବିଧାନସଭା ପରିସରରୁ ସମସ୍ତଙ୍କୁ ନେଇ ଚିଲିକା ଅଭିମୁଖେ ଗଲା ଚାରିଟି ସ୍ୱତନ୍ତ୍ର ବସ୍। ମା କାଳିଜାଇଙ୍କ ଦର୍ଶନ ପରେ ଦେଖିବେ ନୌସେନାର ସମରାଭ୍ୟାସ। ରୁଷ ୟୁକ୍ରେନ ଯୁଦ୍ଧ 51 ଦିନ ପରେ ବି ଥମୁନି ଉତ୍ତେଜନା। ବ୍ଲାକ୍ ସି ବିସ୍ଫୋରଣରେ ରଷିଆର ଯୁଦ୍ଧ ଜାହାଜ ମସ୍କୋଭା ନଷ୍ଟ ହେବା ପରେ ରକ୍ତମୁଖା ରୁଷ। ସକାଳୁ ସକାଳୁ କିଭ୍ରେ ଭୟଙ୍କର ବିସ୍ଫୋରଣ। ଗତକାଲି ଯୁଦ୍ଧ ଜାହାଜ ଉପରେ ମିସାଇଲ ଆକ୍ରମଣ କରିଥିବା ଦାବି କରିଥିଲା ୟୁକ୍ରେନ। ଶ୍ରୀଲଙ୍କାରେ ଆର୍ଥିକ ସ୍ଥିତି ବିଗିଡ଼ିଯିବା ପରେ ରାଜପକ୍ଷେ ସରକାରଙ୍କ ବିରୋଧରେ ବଢୁଛି ବିରୋଧ। କଲମ୍ବୋରେ ରାସ୍ତା ଉପରକୁ ଓହ୍ଲାଇଲେ ଲକ୍ଷ ଲକ୍ଷ ଜନତା। ସ୍ଥିତି ସୁଧାରିବା ସହିତ କ୍ଷମତା ପରିବର୍ତ୍ତନ ପାଇଁ ଦାବି। ତାଳଚେରରେ ଆରମ୍ଭ ହେଲା ମା ହିଙ୍ଗୁଳାଙ୍କର ନବଦିନାତ୍ମକ ଯାତ୍ରା। ଅଗ୍ନି ରୂପେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ମା। ମାଙ୍କର ଦର୍ଶନ ପାଇଁ ପ୍ରବଳ ଭିଡ଼। ସୁରକ୍ଷା ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା। ଆଜି ଗୁଡ୍ ଫ୍ରାଇଡେ। ଯୀଶୁଖ୍ରୀଷ୍ଟଙ୍କୁ ଆଜିର ଦିବସରେ କରାଯାଇଥିଲା କ୍ରୁଶବିଦ୍ଧ। ବିଭିନ୍ନ ଚର୍ଚ୍ଚରେ ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କର ସାମୂହିକ ପ୍ରାର୍ଥନା। କଳିଙ୍ଗ ଷ୍ଟାଡିୟମରେ ଏଫଆଇଏଚ୍ ପ୍ରୋ ହକି ଲିଗ୍ରେ ଟିମ୍ ଇଣ୍ଡିଆର ଦମଦାର ପ୍ରଦର୍ଶନ। ଶକ୍ତିଶାଳୀ ଜର୍ମାନୀକୁ 3-0 ଗୋଲରେ ହରାଇଲା ଟିମ୍ ଇଣ୍ଡିଆ। ସେପଟେ 2023 ବିଶ୍ୱକପ୍ ହକି ପାଇଁ ଭୁବନେଶ୍ୱରରେ ଉନ୍ମୋଚିତ ହେଲା ଲୋଗୋ।